ପୁଣି ଆରମ୍ଭ ହୋଇଛି କୋଣାର୍କ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ରକ୍ଷଣ କାର୍ଯ୍ୟ। ମନ୍ଦିର ଗର୍ଭଗୃହରୁ କ୍ରେନ୍ରେ କଢ଼ାଯିବ ବାଲି। ଏଥିପାଇଁ ଏଏସ୍ଆଇର ତତ୍ତ୍ୱାବଧାନରେ ପୁନର୍ବାର ବିମ୍ ଦିଆଯିବା କାମ ଆରମ୍ଭ ହୋଇଛି। ଗତ ମାର୍ଚ୍ଚରୁ ବାଲି କଢ଼ାଯାଇଥିଲେ ହେଁ କିଛି ସମସ୍ୟା ଯୋଗୁଁ ତାହା ବନ୍ଦ ରହିଥିଲା। ତେବେ ପୁଣି ସେହି କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ପରିସରରେ କାର୍ଯ୍ୟଭାର ନେଇଥିବା ସଂସ୍ଥାର ଅଧିକାରୀଙ୍କ ସହ ଏଏସ୍ଆଇର ସ୍ଥାନୀୟ ଅଧିକାରୀ ଦେବେନ୍ଦ୍ର କୁମାର ଉପସ୍ଥିତ ଥିଲେ। ଦୀର୍ଘ ମାସ ଧରି ପଡ଼ି ରହିଥିବା ଲୁହା ବିମ୍କୁ କ୍ରେନ୍ ମନ୍ଦିର ପୀଢ଼କୁ ସୁରକ୍ଷିତ ରଖିବା ପାଇଁ ଲଗାଯାଉଛି। ବାରମ୍ବାର ଦାବି ପରେ ଦଶନ୍ଧି ଧରି ସୂର୍ଯ୍ୟମନ୍ଦିର ଚାରିପାଖରେ ଭରା ଦିଆଯାଇଥିବା ଲୁହା ପାଇପ୍କୁ ଏଏସ୍ଆଇ କର୍ତ୍ତୃପକ୍ଷ ହଟାଇଥିଲେ। ପାଇପ୍ ହଟିବା ପରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଥିବା ଘୋଡ଼ାଦ୍ୱାର ସମ୍ମୁଖରେ ଥିବା ମନ୍ଦିରର ଦ୍ୱିତୀୟ ପୀଢ଼କୁ ସୁରକ୍ଷିତ ରଖିବାକୁ ପ୍ରଥମେ ଏକ ସିଙ୍ଗଲ ଲୁହା ବିମ୍ ଦିଆଯାଇଥିଲା। ସିବିଆର୍ଆଇର ଲେଜର ସ୍କାନିଂରୁ ମନ୍ଦିରର ବାଲି 17 ଫୁଟ ଦବିଥିବା ନେଇ ରିପୋର୍ଟ ଆସିଥିଲେ ମଧ୍ୟ ଏଏସ୍ଆଇ ପକ୍ଷରୁ ଏନେଇ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନଥିଲା। ତେବେ 2020 ମସିହା ଫେବୃଆରୀ 28 ଓ 29 2 ଦିନ ଧରି ଆୟୋଜିତ କୋଣାର୍କରେ ସୂର୍ଯ୍ୟ ମନ୍ଦିର ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀରେ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ଆଲୋଚନା ହୋଇଥିଲା। ଘୋଡ଼ାଦ୍ୱାର, ହାତୀଦ୍ୱାରର ବିଭିନ୍ନ ସ୍ଥାନରେ ସିଙ୍ଗଲ ବିମ୍ ଦିଆଯାଉଛି। ସେହିଭଳି ମନ୍ଦିର ମୁଖଶାଳାର ଗର୍ଭଗୃହରୁ ବାଲି ନିଷ୍କାସନ ପାଇଁ ଆସିଥିବା ଯନ୍ତ୍ରାଂଶଗୁଡ଼ିକୁ ମଧ୍ୟ ଉପଯୁକ୍ତ ସ୍ଥାନରେ ଲଗାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଲୁହା ବିମ୍ କ୍ରେନ୍ ଉଠାଇବା ସମୟରେ ଯଦି ମନ୍ଦିରର କାରୁକାର୍ଯ୍ୟ ସଂସ୍ପର୍ଶରେ ଆସେ, ତେବେ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏଏସ୍ଆଇ କର୍ତ୍ତୃପକ୍ଷ ବିକଳ୍ପ ପଦ୍ଧତିରେ ବିମ୍ ଲଗାଇବା କାର୍ଯ୍ୟ କରିବାକୁ ଦାବି ହେଉଛି।